ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଋଣ ଶୁଝିବା ପାଇଁ ବ୍ୟାଙ୍କ ଲୁଟ୍। ରାଜଧାନୀର ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଯେଉଁ ବ୍ୟାଙ୍କରୁ ଋଣ, ସେହି ବ୍ୟାଙ୍କରୁ ଲୁଟ୍ କରିଥିବା ଅଭିଯୁକ୍ତ ଗିରଫ। ୟୁଟ୍ୟୁବରୁ ଶିଖିଥିଲେ ଲୁଟ୍ କରିବାର କୌଶଳ। ଖେଳନା ବନ୍ଧୁକ ଦେଖାଇ ଲୁଟିଥିଲେ 10 ଲକ୍ଷ ଟଙ୍କା। ବିଧାନସଭାରେ ଉଠିଲା ଖଣି ଦୁର୍ନୀତି ପ୍ରସଙ୍ଗ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଲେ, ଲିଜ୍ରେ ହୋଇଛି ଦୁର୍ନୀତିର ଜବାବ ରଖିଲେ ପ୍ରତାପ ଦେବ। ସେପଟେ ମୁଲତବୀ ନୋଟିସ୍ ଆଲୋଚନା ନେଇ ଗୃହରେ ହଟ୍ଟଗୋଳ। ରାଜ୍ୟରେ 2 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 2617 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 506, ଆଜି 17 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ଆଜି 74,442 ନୂଆ ପଜିଟିଭ ଚିହ୍ନଟ, 903 ମୃତ। କର୍ଣ୍ଣାଟକର କଂଗ୍ରେସ ଅଧ୍ୟକ୍ଷ ଶିବକୁମାରଙ୍କ ଘରେ ସିବିଆଇ ରେଡ୍। ଏକକାଳୀନ 14ଟି ସ୍ଥାନରେ ଚଢ଼ାଉ। ପ୍ରତିବାଦରେ ବେଙ୍ଗାଲୁରୁରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ସମ୍ଭାବନା। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱରରୁ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଲୁଟ୍ ଓ ଅଭିଯୁକ୍ତଙ୍କ ସମ୍ପର୍କରେ ଆଜି ଖବରଦାତା ସମ୍ମିଳନୀ କରି ତଥ୍ୟ ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଭୁବନେଶ୍ୱରର ନନ୍ଦନ ବିହାର ବରିମୁଣ୍ଡ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ 25 ବର୍ଷୀୟ ସୌମ୍ୟ ରଞ୍ଜନ ଜେନାଙ୍କୁ ଗିରଫ କରାଯାଇଛି। ଏହା ସହିତ ଅଭିଯୁକ୍ତଙ୍କଠାରୁ 10 ଲକ୍ଷ ଟଙ୍କା ଜବତ ହୋଇଛି। ସେ ବ୍ୟାଙ୍କରୁ ଋଣ ଶୁଝିବା ପାଇଁ ଲୁଟ୍ କରିଥିବା ଜଣାପଡ଼ିଛି। ଯେଉଁ ବ୍ୟାଙ୍କରୁ ଅଭିଯୁକ୍ତ ଲୁଟ୍ କରିଛି, ସେହି ବ୍ୟାଙ୍କରେ ତାର ଆକାଉଣ୍ଟ ରହିଛି। ବ୍ୟାଙ୍କ ଲୁଟ୍ର ମାଷ୍ଟର ମାଇଣ୍ଡ ସୌମ୍ୟରଞ୍ଜନକୁ ଗିରଫ କରିବା ସହ ଲୁଟ୍ର ବ୍ୟବହୃତ ଗାଡ଼ି ଓ ବନ୍ଧୁକକୁ ଜବତ କରିଛି ପୋଲିସ। ତେବେ ଲୁଟ୍ କରିବା ପୂର୍ବରୁ ୟୁଟ୍ୟୁବରୁ ଲୁଟ୍ର ତରିକା ଶିଖିଥିଲେ ଅଭିଯୁକ୍ତ ସୌମ୍ୟରଞ୍ଜନ। ବ୍ୟାଙ୍କରୁ 19 ଲକ୍ଷ ଟଙ୍କା ଋଣ ନେଇ ବ୍ୟବସାୟ ଆରମ୍ଭ କରିଥିଲେ। ତେବେ ଲକଡାଉନ ଯୋଗୁଁ ବ୍ୟବସାୟ ମାନ୍ଦା ଥିବାରୁ ସେ ଋଣ ଶୁଝିପାରିନଥିଲେ। ଲୁଟ୍ ଅଭିଯୋଗ ଆସିବା ପରେ କମିଶନରେଟ୍ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ପୋଲିସ କମିଶନର କହିଛନ୍ତି। ଖଣି ଦୁର୍ନୀତି ପ୍ରସଙ୍ଗ ନେଇ ଆଜି ବିଧାନସଭା ସରଗରମ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଖଣି ପ୍ରସଙ୍ଗ ଉଠାଇଥିଲେ। ଖଣି ମାଫିଆ ଓ ଅଫିସର ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦୁର୍ନୀତି ହୋଇଥିବାରୁ ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୃହରେ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଖଣି ପ୍ରସଙ୍ଗ ନେଇ ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି। ଏ ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କୁ ଜବାବ ରଖିଲେ ବିଜେଡି ବିଧାୟକ ପ୍ରତାପ ଦେବ। ସେ କହିଛନ୍ତି, 2015-16ରେ ପୀୟୁଷ ଗୋଏଲ ଓ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି କହିଲେ ଓଡ଼ିଶା ଖଣି ରାଜସ୍ୱରେ ଲକ୍ଷାଧିକ ଟଙ୍କା ପାଇବ, ହେଲେ କେତେ ଟଙ୍କା ଓଡ଼ିଶାକୁ ମିଳିଲା ବୋଲି ମତ ଦେଇଛନ୍ତି। ଖଣି ନିଲାମ ସୁପ୍ରିମକୋର୍ଟ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ହୋଇଛି, କିଛି ଲୁଚା ଯାଉନାହିଁ। ସିଇସି ତଦନ୍ତ ବେଳେ କାହିଁକି କଂଗ୍ରେସ ତଥ୍ୟ ରଖିନଥିଲେ ବୋଲି ପ୍ରଶ୍ନ କରିଛନ୍ତି ସେ। ନିର୍ଦ୍ଦିଷ୍ଟ ତଥ୍ୟ ଥିଲେ ବିରୋଧୀ ସର୍ବସମ୍ମୁଖରେ ରଖନ୍ତୁ, କିନ୍ତୁ ଏହାକୁ ରାଜନୀତି କରାନଯାଉ, ବରଂ ଆଲୋଚନା କରି ସମାଧାନ କରାଯାଉ ବୋଲି ପ୍ରତାପ ଦେବ କହିଛନ୍ତି। ସ୍ୱିଡେନର ଷ୍ଟକହୋମ ସହରରେ ମେଡିସିନ ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। ଚଳିତ ବର୍ଷ ନୋବେଲ ପୁରସ୍କାର ଲାଗି ଯୁଗ୍ମ ଭାବେ 3 ଜଣଙ୍କ ନାଁ ଯଥା ଆମେରିକାରେ ହାର୍ଭେ ଜେ ଆଲ୍ଟର ଓ ଚାର୍ଲସ ଏମ୍ ରାଇସ୍ ଏବଂ ବ୍ରିଟିଶ ବୈଜ୍ଞାନିକ ମାଇକେଲ ହଟନଙ୍କୁ ଚୟନ କରାଯାଇଛି। ଏହି ବୈଜ୍ଞାନିକମାନେ ହେପାଟାଇଟିସ୍ ସି ଭାଇରସ ଆବିଷ୍କାର ପାଇଁ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ବୈଜ୍ଞାନିକମାନଙ୍କୁ ପାଖାପାଖି $11,20,000 ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି ପୁରସ୍କାର ରାଶି 3 ଜଣଙ୍କୁ ସମାନ ଭାଗରେ ପ୍ରଦାନ କରାଯିବ। ରାଜ୍ୟରେ କରୋନାରେ ଆଉ 17 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହାକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 924କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଜି 2617 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1521 ଜଣ ହୋଇଥିବା ବେଳେ 1096 ହେଉଛନ୍ତି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 506 ଏବଂ କଟକରୁ 136 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,35,330ରେ ପହଞ୍ଚିଛି। ସେପଟେ ଦେଶରେ ଆଜି 74,442 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 66,23,816କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ 903 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହି ନୂଆ ମୃତକଙ୍କୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,02,685କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ ଆକ୍ଟିଭ ମାମଲା ସଂଖ୍ୟା 9,34,427 ରହିଛି। ଚିକିତ୍ସା ପରେ ଡାକ୍ତରଖାନାରୁ 55,86,704 ଜଣ ସୁସ୍ଥ ହୋଇଛନ୍ତି।
ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗଜପତି, ଗଞ୍ଜାମ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଢେଙ୍କାନାଳ, ଭଦ୍ରକ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି ହୋଇଛି। ସେପଟେ ଆସନ୍ତା 9 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ ସମ୍ଭାବନା ରହିଛି। ଲାଗି ରହିଥିବା ଲଘୁଚାପ ବର୍ଷା ପାଇଁ ସବୁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିପନ୍ନଙ୍କ ପାଇଁ ଆଗୁଆ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କର୍ଣ୍ଣାଟକ କଂଗ୍ରେସ ଅଧ୍ୟକ୍ଷ ତଥା ବରିଷ୍ଠ ନେତା ଡିକେ ଶିବକୁମାରଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ଦୁର୍ନୀତି ମାମଲାରେ ସୋମବାର କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ ଶିବକୁମାରଙ୍କ ବାସଭବନ ସମେତ 14ଟି ସ୍ଥାନରେ ଚଢ଼ାଉ କରିଥିବା ସୂଚନା ମିଳିଛି। ସୂଚନା ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଆୟକର ବିଭାଗର ଟିକସ ଚୋରି ଅଭିଯୋଗଗୁଡ଼ିକ ଆଧାରରେ ଏକ ଟଙ୍କା ହେରଫେର ମାମଲାର ତଦନ୍ତ କରୁଥିଲା। ଏଥିରେ ଯେଉଁ ସବୁ ତଥ୍ୟ ଇଡିର ହସ୍ତଗତ ହୋଇଛି, ତାହା ଗତବର୍ଷ ସିବିଆଇକୁ ପଠାଇ ଦିଆଯାଇଛି। ଆଉ ସେହି ଇନପୁଟ ଆଧାରରେ ସିବିଆଇ ନୂଆ ମାମଲା ରୁଜୁ କରିଛି, ଯାହା ଆଧାରରେ ଡିକେ ଶିବକୁମାରଙ୍କ ଏକାଧିକ ବାସଭବନ ତଥା ସମ୍ପର୍କୀୟଙ୍କ ଘରେ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଚାନ୍ଦିପୁର ଆଇଟିଆର୍ 4 ନମ୍ବର ଲଞ୍ଚପ୍ୟାଡ୍ରୁ ମିସାଇଲ୍ K-15ର ସ୍ମାର୍ଟ ୱାନ୍ ଭର୍ଜନ ମିସାଇଲ୍ ପରୀକ୍ଷଣ ହୋଇଛି। ଆଜି ଦିନ 11:40ରେ ଏହାର ପରୀକ୍ଷଣ କରାଯାଇଥିଲା। ଏହି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର 750 କିଲୋମିଟର ବା 466 ମାଇଲ ଯାଏଁ ଲକ୍ଷ୍ୟ ଭେଦ କରିପାରିବ। 1000 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିବାର ଏହାର କ୍ଷମତା ରହିଛି। K-15 ହେଉଛି ବୁଡ଼ା ଜାହାଜ ଦ୍ୱାରା ଦୁଇ ପର୍ଯ୍ୟାୟରେ ପରୀକ୍ଷା କରାଯାଉଥିବା ମିସାଇଲ୍। ଏହି ମିସାଇଲ୍ ସ୍ଥଳଭାଗରେ ପରୀକ୍ଷଣ କରାଯାଇଛି। ଏହାର ଗତିପଥକୁ ଟ୍ରାକ୍ କରିବା ପାଇଁ ରାଡର ଏବଂ ଇଲେକ୍ଟ୍ରୋନିକ୍ସ ଟ୍ରାକିଂ ମେସିନ୍ ବ୍ୟବହାର କରାଯାଇଥିଲା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ 1990 ମସିହାରେ ହାଇଦ୍ରାବାଦ ସ୍ଥିତ ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଦ୍ୱାରା ଏହାକୁ ତିଆରି କରାଯାଇଥିଲା, ଯାହା 2001 ମସିହାରେ ପ୍ରଥମ କରି ଗୁଜୁରାଟର ହାଜିର ସମୁଦ୍ରରେ ଅରିହନ୍ତ ବୁଡ଼ାଜାହାଜରୁ ଏହାର ପରୀକ୍ଷା କରାଯାଇଥିଲା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।